ଓଡ଼ିଆ ରୀତିକାବ୍ୟାନୁମୋଦୀ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ଶ୍ରୋତା ବନ୍ଧୁଗଣ, ଆଜି ଆମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କବିସୂର୍ଯ୍ୟ ବଳଦେବ ରଥଙ୍କର ବହୁଚର୍ଚ୍ଚିତ ଚମ୍ପୂ କାବ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ତ ଗୀତ ସମ୍ପର୍କରେ ଆଲୋକପାତ କରିବା। ଏହା ପୂର୍ବରୁ ମୁଁ ଟିକିଏ କହି ରଖେ ବନ୍ଧୁଗଣ, ଏହା ପୂର୍ବରୁ ଆମେ ଡ ଗୀତକୁ ଶ୍ରୋତା ବନ୍ଧୁମାନଙ୍କର ଅନୁରୋଧ ରକ୍ଷା କରିକି ଛାଡ଼ିଥିଲୁ ଏବଂ ସେହି ସମୟରେ ଏବଂ ତତ୍ ପୂର୍ବବର୍ତ୍ତୀ ଗୀତମାନଙ୍କରେ ମଧ୍ୟ କିଛି ଶ୍ରୋତା ବନ୍ଧୁ ଆମକୁ ଅନୁରୋଧ କରିଥିଲେ ଯେ ସର୍ବଯମକ ଅଳଙ୍କାର, ଯେଉଁଟା କାବ୍ୟର ଅଳଙ୍କାର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ବହୁଳ ଭାବରେ ଓଡ଼ିଆ କାବ୍ୟ ସାହିତ୍ୟରେ, ସେ ସର୍ବଯମକ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ମୋତେ କହିଥିଲେ ଯେ ସାର୍, ଆପଣ ଆଉ ଗୋଟିଏ ଉଦାହରଣ ଆମେ ପାଉଛୁ। ମୁଁ ଭାବୁଛି ଶ୍ରୋତା ବନ୍ଧୁମାନେ ବୋଧେ ଲାବଣ୍ୟବତୀ କାବ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର 6 ଛାନ୍ଦରେ ଯେଉଁ ସ୍ନାନ ସରୋବର ବା କେଳି ସରୋବରର ବର୍ଣ୍ଣନା ଅଛି, ସେଇଠି ଯେଉଁ ସର୍ବଯମକର ଅଳଙ୍କାର ଅଛି, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଏଇ ଗୋଟିକ ଅଳଙ୍କାର ବୋଧେ ପାଇଛନ୍ତି, ଯାହାଫଳରେ ମୋତେ ବହୁ ବନ୍ଧୁ ବାରମ୍ବାର ଅନୁରୋଧ କରୁଛନ୍ତି ଯେ ସାର୍, ଆଉ ଦ୍ୱିତୀୟ ଉଦାହରଣ ଅଛି କି ନାହିଁ ସର୍ବଯମକର। ଆସନ୍ତୁ, ଦ୍ୱିତୀୟ ଉଦାହରଣ ଗୋଟିଏ କାହିଁକି, 50 ଉଦାହରଣ ମଧ୍ୟ ଅଛି। ତେବେ ଶ୍ରୋତା ବନ୍ଧୁମାନଙ୍କର ଅନୁରୋଧ ରକ୍ଷା କରି ମୁଁ କେତୋଟି ଅଳଙ୍କାର ସର୍ବଯମକର କହୁଛି। ରାଘବ ବିଳାସ ଯଦୁମଣିଙ୍କର ଆଉ ରାଘବ ବିଳାସ କାବ୍ୟର ତୃତୀୟ ଛାନ୍ଦରେ ଜରତା ଉପାଖ୍ୟାନରେ ଆସନ୍ତୁ ଶୁଣିବା ସର୍ବ ଯମକ ଅଳଙ୍କାର ସେ କିଭଳି ଉଲ୍ଲେଖ କରିଛନ୍ତି। ଅମ୍ବର ନୀଳ ରଙ୍ଗରେ ହୋଇ ସୁମଣ୍ଡିତ, ଅମ୍ବର ନୀଳ ରଙ୍ଗରେ ହୋଇ ସୁମଣ୍ଡିତ, ରମ୍ଭା ଉର୍ବଶୀ ତହିଁ କରନ୍ତି ଏ ନୃତ୍ୟ, ରମ୍ଭା ଉର୍ବଶୀ ତହିଁ ତରିରେ ବିଦିତ, ଚ୍ୟୁତନଟି କାଳ ତହିଁ କେ କରୁ ଗଣନ, ଚ୍ୟୁତନଟି କାଳ ତହିଁ କେ କରୁ ଗଣନ, ଦିବ୍ୟ ସ୍ତ୍ରୀ ଏ ଯେ ବିହରନ୍ତି ଆନନ୍ଦରେ, ଦିବ୍ୟ ସ୍ତ୍ରୀ ଏ ଯେ ବିହରନ୍ତି ଆନନ୍ଦରେ, ଲୋକନେ ଦିବ୍ୟ ସୁନ୍ଦରୀ ଜନମନ ହରେ, ଲୋକନେ ଦିବ୍ୟ ସୁନ୍ଦରୀ ଜନମନ ହରେ, ଇତ୍ୟାଦି ବହୁ ସୁନ୍ଦର ସୁନ୍ଦର ସର୍ବଯମକ ଅଳଙ୍କାର ଆଜ୍ଞା ଅନେକ ଆପଣ ଖୋଜିଲେ ପାଇବେ। ମୁଁ ସେ ସମ୍ପର୍କରେ ଆଉ ଆଲୋଚନା କରୁନି। ବନ୍ଧୁମାନଙ୍କର, ଶ୍ରୋତା ବନ୍ଧୁମାନଙ୍କର ଅନୁରୋଧ ରକ୍ଷା କରି କେତୋଟି ସର୍ବଜଳଙ୍କର ଦୃଷ୍ଟାନ୍ତ ସ୍ୱରୂପ ସର୍ବଯମକ ଅଳଙ୍କାରର ଉଦାହରଣ ଆଲୋଚନା କଲି। ଆସନ୍ତୁ ବର୍ତ୍ତମାନ ସେ ପ୍ରସଙ୍ଗକୁ ଛାଡ଼ି ବର୍ତ୍ତମାନ କବିସୂର୍ଯ୍ୟ ବଳଦେବ ରଥଙ୍କର ବହୁଚର୍ଚ୍ଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ତ ଗୀତ ସମ୍ପର୍କରେ ଆଲୋକପାତ କରିବା। ବନ୍ଧୁଗଣ, ଏଇ ତ ଗୀତରେ ଯେତେବେଳେ ରାଧାଙ୍କ ପାଖରେ ଯାଇକରି ଲଳିତା ପହଞ୍ଚିଛନ୍ତି ଏବଂ ଲଳିତା ତ ମୁଁ କହିଛି ଲଳିତା ଅତି ବୁଦ୍ଧିମତୀ ଏବଂ ଚତୁରୀ, ଏବଂ ଗୋସ୍ୱାମୀମାନେ, ବୈଷ୍ଣବ ଗୋସ୍ୱାମୀମାନେ ଲଳିତାର ଚରିତ୍ର ଚିତ୍ରଣ କରିଛନ୍ତି ଅତି ସୁନ୍ଦର ଭାବରେ ଯେ ଯିଏ ରାଧାଙ୍କର ଏବଂ କୃଷ୍ଣଙ୍କୁ ମିଳିତ କରିଦେଇପାରିବ ଏବଂ ତାର ନାଟକୀୟ ଗତିକୁ ବଢ଼େଇ ଦେଇପାରିବ ଏବଂ ପରିଶେଷରେ ସେଇଥିରୁ ବିଦାୟ ନେଇଯିବ ଏବଂ ସେ ଚତୁରୀ ହେଇଥିବ, ବୁଦ୍ଧିମତୀ ହେଇଥିବ ଏବଂ ତାର କୌଣସି ରାଧାଙ୍କ ପ୍ରତି ବିଦ୍ୱେଷ ଭାବ ନଥିବ ନା କୃଷ୍ଣଙ୍କ ପ୍ରତି ବିଦ୍ୱେଷ ଭାବ ନଥିବ। ଏଇଭଳି ଗୁଣବତୀ ବହୁ ଗୁଣ ସମ୍ପନ୍ନା ସଖୀ ବା ପ୍ରିୟ ସଖୀ ଯାଇ ହେଲେ ମଧ୍ୟ ଜଣେ ହେଲେ ଯାଇକରି ଲଳିତାର କ୍ୟାରେକ୍ଟର ବା ଲଳିତାର ଚରିତ୍ରକୁ ନିର୍ବାହ କରିପାରିବ। ଏଣୁ ଏହିପରି ଗୋଟିଏ ଚରିତ୍ରକୁ କବିସୂର୍ଯ୍ୟ ବଳଦେବ ରଥ ମଧ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ଦେଇଛନ୍ତି। ତେଣୁ ଦେଖନ୍ତୁ, ବୁଦ୍ଧିମତୀ ଚତୁରୀ ଲଳିତା ରାଧାଙ୍କ ପାଖରେ ଆଗ ଯାଇ କୃଷ୍ଣଙ୍କ ପାଖରେ ଢ ଗୀତରେ ପହଞ୍ଚିଛି। ଆଜ୍ଞା, ମୁଁ ଢ ଗୀତ ଆଲୋଚନା କରିଥିଲି। ଢ ଗୀତରେ କହିଛି ଯେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆରେ ଢାଳେ ତ ଢାଳିଲୁ ନାହିଁ କୃପା ସୁଧା ଝରିକି। ଢକା ବାଜୁଛି ବ୍ରଜ ଦାଣ୍ଡରେ ଢକା ବାଜୁଛି ଯେ ଲଳିତା ହେଉଛି ଦୟାବତୀ ଏବଂ ଦୟାଶୀଳ, ଦୟାର୍ଦ୍ର ହୃଦୟ ଚିତ୍ତ ତାର।
ଏବଂ ଏଇଭଳି ଦୟାଶୀଳା ବୁଦ୍ଧିମତୀ ଲଳିତା ଯେ ମୋ କାମଟି କରିବନି, ମୋର ଯେଉଁ ଇଚ୍ଛା ମୁଁ ଯେଉଁ ଅନୁରୋଧ ଗୋଟିଏ କହିଛି ତୁ ତାକୁ କାଟି ଦେଉଛୁ, ତେଣୁ ଯଦି କାଟି ଦେଉଛୁ କିଛି ଅସୁବିଧା ମୋର ଦୂର ସେଥିରେ ଦୂରଭୂତ ହେଇଯିବ କି? ନା ନା, ତେଣୁ ବରଂ ତୁ ମୋତେ ଟିକେ ସାହାଯ୍ୟ କଲେ ମୁଁ ଆନନ୍ଦିତ ହେବି ଏବଂ ତୋ ଉପରେ ପ୍ରସନ୍ନ ହେବି। ଏଇ କଥା କହିବା ପରେ ଲଳିତା ଯାଇକରି କ'ଣ କରିଛି ନା ଆଜ୍ଞା ଯାଇକରି କହିଦେଇଛି ଯେ ଆଉ ତ ଗୀତରେ ଟ ଠ ଡ ଢ ଣ, ମୁଁ ଢ ଗୀତ କହିଲି, ଣ ଗୀତରୁ ପଦେ କହିକିରି ଆମେ ଆମର ବିଷୟବସ୍ତୁ ଉପରକୁ ଆସିବା। ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି, ଅଳି ତୁମ୍ଭର ନିବିଡ଼ ଅସହିଷ୍ଣୁ ସେ ଯେ ବଡ଼, ଅବଶ୍ୟ ତା ଛାମୁରେ ମୁଁ ନିବେଦନ କଲିଟି। ହେ ଅତସୀ କୁସୁମ ଶ୍ୟାମ, ଅତସୀ ଫୁଲ ଭଳି ନୀଳବର୍ଣ୍ଣ ଯେଉଁ ଶ୍ୟାମ ବା ହେ ଶ୍ୟାମ, ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଆଉ ମୁଁ ଯାଇକରି ରାଧାଙ୍କ ପାଖରେ ପହଞ୍ଚିଲି, କିନ୍ତୁ ଆପଣଙ୍କର ଅଳି ନିବିଡ଼ ଅଳି ଯେଉଁ ଆପଣ କରିଛନ୍ତି ଯେ ତାର ପ୍ରଣୟ ଭିକ୍ଷା ମୁଁ ଯାଇକରି ତାକୁ ବ୍ୟବସ୍ଥା କରିବି, କିନ୍ତୁ ମୁଁ ସୁବନ୍ଦୋବସ୍ତ କ'ଣ କରିବି? ଏ କଥା ଶୁଣିକିରି ଅସହିଷ୍ଣୁ ସେ ଯେ ବଡ଼, ଅବଶ୍ୟ ତା ଛାମୁରେ ମୁଁ ନିବେଦନ କଲି। ମୁଁ ଅବଶ୍ୟ ତା ଛାମୁରେ ନିବେଦନ କଲି, କିନ୍ତୁ ସେ ଅସହିଷ୍ଣୁ ଆପଣଙ୍କର କଥାକୁ ସେ କାଟିଦେଲା। ଏଣେ ରାଧା ମଧ୍ୟ ପଠେଇଛନ୍ତି ଏବଂ ରାଧାଙ୍କୁ ମଧ୍ୟ ସେ ସେଇଭଳି କ'ଣ କହୁଛି ତ ଗୀତରେ ଆସ ଦେଖିବା। କୃଷ୍ଣଙ୍କର କଥାକୁ ଯେମିତି କୃଷ୍ଣ ଚାହିଁଛନ୍ତି ଉଦ୍ଗ୍ରୀବ ହୋଇ ଉତ୍କଣ୍ଠିତ ହେଇକରି, ତାଙ୍କ ମନରେ ଟିକେ ବିଷାଦ ଭାବ ସୃଷ୍ଟି କରିଦେଲା ଏବଂ ସେଥିରେ ତାର ଆନନ୍ଦ, ଯିଏ ପ୍ରକୃତ ପ୍ରେମକୁ ସେ ପରୀକ୍ଷା କରୁଛି, ଅର୍ଥାତ୍ ଅପ୍ରାକୃତ ପ୍ରେମ, ଦିବ୍ୟ ପ୍ରେମ ଯେଉଁ ରାଧାକୃଷ୍ଣଙ୍କର, ତାକୁ ସେ ପରୀକ୍ଷା କରୁଛି। ଉଭୟଙ୍କୁ କେତେ ନିବିଡ଼ ଭାବରେ ଭଲ ପାଉଛନ୍ତି। ଆସନ୍ତୁ ଶୁଣିବା ସେଇ ପ୍ରେମର ନିବିଡ଼ତା। ଏଇଠି କ'ଣ ହେଇଛି ନା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଓହୋ ତୁ ଯଦି ଆଚ୍ଛା ଦେଖ, ଢ ଗୀତରେ କହୁଛନ୍ତି ଯେ ଦେଖ ତୁମେ ଚନ୍ଦ୍ରରୁ, ଚନ୍ଦ୍ର ହେଉଛନ୍ତି ସୁଧାପିଣ୍ଡ, ସେଥିରୁ ଅମୃତ ଚକୋର ପକ୍ଷୀ ଚନ୍ଦ୍ର ଜ୍ୟୋତ୍ସ୍ନାକୁ ପାନ କରେ। ଓହୋ, ଗୋଟିଏ ଥଣ୍ଟରେ ଚକୋର ପକ୍ଷୀ ତୃଷାର୍ତ ଚକୋର ପକ୍ଷୀ ଥଣ୍ଟରେ ଗୋଟିଏ ଥଣ୍ଟ ସୁଧା ବା ଅମୃତ ଚନ୍ଦ୍ରରୁ ପିଇଦେଲେ ତାର ତୃଷା ମେଣ୍ଟି ଯାଉଛି। ଆଉ ମୁଁ ସେଇଭଳି ଆଉ ରାଧାଙ୍କର ପ୍ରେମରେ ତୃଷାର୍ତ ହେଇକରି ଅଛି, ମୁଁ ସେଥିରୁ କେତେ ମୁଁ ନେଇଯିବି, ଢୋକେ ମୋତେ ଦରକାର, ଢ ଗୀତ ନା, ତେଣୁ ମୋତେ ଢୋକେ ଦରକାର, ତୁ ସେତିକି ମଧ୍ୟ ଦେଉନୁ, ମୋତେ କାଢ଼ି ଦେଉଛୁ, ଏଇଟା କ'ଣ ଠିକ୍ କି? ଏଇ କଥା କହିବାରୁ ଲଳିତା ହସି ଦେଇଛି ଟିକେ ଏବଂ ରାଧାଙ୍କ ପାଖରେ ଯାଇକରି ମଧ୍ୟ ସେଇ କଥା ଅନୁରୂପ ଭାବରେ କହିଛି ଏବଂ କୃଷ୍ଣଙ୍କୁ ତାପରେ ଫେରି ଆସିକରି କହିଛି ଅସହିଷ୍ଣୁ ସେ ଯେ ବଡ଼। ମୁଁ ଆଜ୍ଞା ଗଲି ଅତସୀ କୁସୁମ ଶ୍ୟାମ, ହେ ଶ୍ୟାମ ମୁଁ ଗଲି, କିନ୍ତୁ ଅସହିଷ୍ଣୁ ସେ ଯେ ବଡ଼, ସେ ବଡ଼ ଅସହିଷ୍ଣୁ, ଆପଣଙ୍କର କଥାକୁ ସେ ଗ୍ରହଣ କଲାନି। ଏ କଥା କୃଷ୍ଣଙ୍କୁ କହିଦେଇଛି। ଆସନ୍ତୁ ରାଧାଙ୍କୁ ଯାଇକରି କ'ଣ ଫେରେ କହୁଛି ଦେଖିବା। ଏ କଥା ପ୍ରକୃତରେ ଆଉ ଭଗବାନ ରାଧାଙ୍କୁ ଭଗବାନ ଶ୍ରୀକୃଷ୍ଣ ଭଲ ପାଉଛନ୍ତି କି ନାହିଁ? ଆରେ ସିଏ ତ ଭଲ ପାଇକି ତାଙ୍କର ପ୍ରଣୟ ଭିକ୍ଷା କରିକିରି ତୋ ହାତରେ କହିଛନ୍ତି, ତୁ ତାକୁ ଜାଣିକିରି ସୁନ୍ଦର ଭାବରେ ଗତି ନାଟକୀୟ ଗତିରେ ତାକୁ ନେଇଯାଇଛୁ। ଏବଂ ନାଟକର ତ ଆଜ୍ଞା ପରିଣତି ରହିଛି ନା, ଗୋଟିଏ ଏପଟେ ଲଗେଇଦେବ, ସେପଟେ ଯୋଡ଼ିଦେବ, ସେପଟେ କାଟିଦେବ, ଏପଟେ ଲଗେଇଦେବ। ଇଏ ହେଲା ଲଳିତାର ଚରିତ୍ର। ତେଣୁ ରାଧାଙ୍କୁ କ'ଣ କହୁଛି ଆସନ୍ତୁ ଶୁଣିବା। ତୋ_ଘେନି_ତମାଳଶ୍ୟାମ ମୋ ମରଜି କସିଲାରେ, ତୋ_ଘେନି_ତମାଳଶ୍ୟାମ ମୋ ମରଜି କସିଲାରେ, ତଥାପି ତ ତିଳେ ହେଲେ, ତଥାପି ତ ତିଳେ ହେଲେ, ତୋ ସ୍ନେହେ ନରସିଲାରେ, ତୋ_ଘେନି_ତମାଳଶ୍ୟାମ ମୋ ମରଜି କସିଲାରେ, ତୋ_ଘେନି_ତମାଳଶ୍ୟାମ। ଓହୋ, ମୁଁ ତୋର ଅନୁନୟ ବିନୟ ଶୁଣିକିରି, ତୋର ଏତେ ଅନୁରୋଧ ଏବଂ ବିନୟକୁ ମୁଁ ଶୁଣିକିରି ମୁଁ ଆଉ ବରଦାସ୍ତ ମୋତେ ସହିପାରିଲିନି, ଯାହାଫଳରେ ତୋର ଦୁଃଖ ବା ଯନ୍ତ୍ରଣାକୁ ଲାଘବ କରିବା ପାଇଁ ମୁଁ ତମାଳ ଶ୍ୟାମ, ତମାଳ ବର୍ଣ୍ଣର ବା ତମାଳ ପତ୍ର ବିଷୟ ଭଳିଆ ନୀଳବର୍ଣ୍ଣ ଯିଏ ତାର ଦେହ, ଏଇଭଳି ଯେଉଁ ଶ୍ରୀକୃଷ୍ଣ ତାଙ୍କ ପାଖରେ ଯାଇକରି ପହଞ୍ଚିଲି ଏବଂ ପହଞ୍ଚିବା ପରେ ମୁଁ ତାଙ୍କୁ ଅନୁରୋଧ ଅନୁନୟ ବିନୟ କରି ତୋର କଥା କହିଲି ଯେତେବେଳେ, ସିଏ କିଛି ତ ଶୁଣିଲେନି, ସେ କଥାକୁ ଗୁରୁତ୍ୱ ବି ଦେଲେନି, ଆଉ ମୋ ମରଜିକୁ କଷିଦେଲେ। ମୋର ମନର, ମୋର ଇଚ୍ଛା, ମୋର ଅଭିଳାଷ, ମୁଁ କ'ଣ କହୁଛି, କାହା ବିଷୟରେ ମୁଁ କହିବାକୁ ଯାଇଛି, କାହା ସପକ୍ଷରେ ମୁଁ ଏଇଭଳି ଆଲୋଚନା କରୁଛି, ଏହାର ହୃଦୟ କେତେ, ମୋର ହୃଦୟଟାକୁ ସେ ବରଂ ପରୀକ୍ଷା କରିନେଲେ। ଆଉ କ'ଣ କଲେ ନା, ତିଳେ ହେଲେ ତୋ ସ୍ନେହ ନ, ମୁଁ ଯେତେ କଥା ଅନୁନୟନ ବିନୟ କରି କହିଲି, ସେ କିଛି ତୋ କଥା ଟିକିଏ ନା, ଏତିକି ଟିକିଏ ତିଳେ ଅର୍ଥାତ୍ ଏତିକି ଟିକିଏ ମଧ୍ୟ ଗ୍ରହଣ କଲେନି। ଆଉ ମୁଁ କେମିତି ଅନୁରୋଧ କରିଛି, ଆସନ୍ତୁ ଶୁଣିବା ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ ପଦରେ କବିସୂର୍ଯ୍ୟ କ'ଣ କହୁଛନ୍ତି ଯେ ଲଳିତା କିଭଳି ଅନୁନୟ କରିଥିଲା, କେତେ ତଳକୁ ସିଏ ଖସି ଯାଇଥିଲା ରାଧାଙ୍କ ପାଇଁ। ତଳେ ବସନ ପ୍ରସାରୀ ତୃଣ ଦଶନାନ୍ତେ ଧରି, ତଳେ ବସନ ପ୍ରସାରୀ ତୃଣ ଦଶନାନ୍ତେ ଧରି, କହିଲେ ଅନୁସରି, କହିଲେ ଅନୁସରି, ରାଜି ତ ନ ଦିଶିଲାରେ, ତୋ ଘେନି_ତମାଳଶ୍ୟାମ ମୋ ମରଜି କସିଲାରେ। ତଳେ ବସନ ପ୍ରସାରୀ, ତଳେ ବସ୍ତ୍ରଟିଏ ପାରି ଦେଇଛି ଲଳିତା। ଭଗବାନ ଶ୍ରୀକୃଷ୍ଣ ସେଇଠି ସମ୍ମୁଖରେ ଠିଆ ହେଇଛନ୍ତି, ତାଙ୍କ ସତେ ଯେମିତି ତଳେ ରାଧାଙ୍କୁ ତ କହୁଛି ନା, ମୁଁ ଆଉ କେତେ ଅନୁନୟ ବିନୟ କରିଥାନ୍ତି, ଦେଖ ମୁଁ କ'ଣ କରିଥିଲି ତୋ ପାଇଁ, କେତେ ତଳକୁ ମୁଁ ଖସି ଯାଇଛି। ତଳେ ବସନ ପ୍ରସାରୀ ତୃଣ ଦଶନାନ୍ତେ ଧରି, ଦଶନାନ୍ତେ ବୋଲେ ଦାନ୍ତରେ, ହଁ ଦଶନାନ୍ତେ ବୋଲେ ଓଠରେ, ଆମେ କହୁନି କୁଟା ଧରିକିରି ତିରଣ ଧରିକିରି ଅଧିଆ ପଡ଼ିଛି, ଅର୍ଥାତ୍ ତଳେ ଲୁଗାଟିଏ ପାରି ଦେଇଛି ଏବଂ ଦାନ୍ତରେ କୁଟା ଧରିକିରି ତୋ ପାଇଁ ଅନୁନୟ ବିନୟ ହେଲି ଯେ ହେ କୃଷ୍ଣ, ଟିକେ ରାଧା ବର୍ତ୍ତମାନ କାମବାଣରେ କନ୍ଦର୍ପର ଅନଳରେ ବା କନ୍ଦର୍ପ କାମବାଣରେ ଜର୍ଜରିତ ହେଇକିରି ରହିଛି, ଆପଣ ତାକୁ ଟିକେ ଆଉ ତା କଥା ତାର ଦୁଃଖ ଦୂର କରନ୍ତୁ, ତା ସହିତ ମିଳିତ ହେବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ କଥା କହିବା ପାଇଁ ଅନୁନୟ ବିନୟ ହେଇକିରି ମୁଁ ତଳେ ଲୁଗା ପାରିକିରି ବସ୍ତ୍ର ପକାଇ ଦେଇଛି ଏବଂ ତୃଣ ଦଶନାନ୍ତେ ଧରି କହିଲେ ହେଁ ଅନୁସରି, ଏବଂ ତାକୁ ଅନୁସରଣ କରି ଅନୁନୟ ବିନୟ ହେଇକିରି କାକୁତି ମିନତି ହେଇକିରି ମୁଁ ଯେତେ କହିଲି ତିଳେ ହେ ନ ରସିଲାରେ ଏବଂ ଆଉ ରାଜି ତ ନ ଦିଶିଲାରେ। ସିଏ ତୋ ପ୍ରତି ଟିକିଏ ତାର ଆସକ୍ତି ଭାବ ଅଛି କି ରାଜି ହେଲା କି ନାହିଁ, ମୁଁ କିଛି ବି ସେଥିରୁ ଠଉରେଇ ପାରିଲିନି। ତେଣୁ ରାଜି ତୋ ପ୍ରତି ତାର ଅନୁକୂଳ ଭାବ ମୁଁ କିଛି ବି ଜାଣିପାରିଲିନି। ଆଉ କ'ଣ କହୁଛନ୍ତି କବି? ତହୁଁ କି ବିଷମ ଭାବ ତର୍କିଲା ମୋ ଚାଟୁ ସ୍ରବ, ତହୁଁ କି ବିଷମ ଭାବ ତର୍କିଲା ମୋ ଚାଟୁ ସ୍ରବ, ତଟକୁ ଘଟନ୍ତେ ଅବଧାନ ବିନା, ତଟକୁ ଘଟନ୍ତେ ଅବଧାନ ବିନା ହସିଲାରେ। ଆହା, କି ସୁନ୍ଦର, କି ସୁନ୍ଦର ଭାବର ଅଭିବ୍ୟକ୍ତି ଦେଖନ୍ତୁ। ତଟକୁ ଘଟନ୍ତେ ଅବଧାନ ବିନା ହସିଲା, ତହୁଁ କି ବିଷମ ଭାବ ତର୍କିଲା ମୋ ଚାଟୁ, ମୋ ଚାଟୁ, ମୁଁ ତୋ ସପକ୍ଷରେ ଯେଉଁ ଅନୁନୟ ବିନୟ କରି କହୁଥିଲି, ମୁଁ ତାଙ୍କୁ ଚାଟୁ ଅର୍ଥାତ୍ ଚତୁର କଥା, ମୋର ଯେତେ ଚତୁର ହେଇକରି କହିବା କଥା ମୁଁ କଅଁଳେଇ ସଅଳେଇକରି ତୋ ପାଇଁ କହୁଥିଲି, ସେସବୁ ଚାଟୁ ବଚନ ଖୋସାମତ କରି କହୁଥିଲି। ତେଣୁ ତହୁଁ କି ବିଷମ ଭାବ ହେଲା ଦେଖେ, ତର୍କିଲା ମୋତେ ସେ ଅନୁମାନ କରିନେଲା, ତର୍କିଲା ଅନୁମାନ କରିନେଲା ଯେ ଇଏ ମୋତେ ରାଧା ସପକ୍ଷରେ ଏଇଭଳି ସୁନ୍ଦର କଥା ଗୁଡ଼ିଏ ମୋତେ ମନୋରଞ୍ଜନ କରିବା ନିମିତ୍ତ କହୁଛି, ୟା କଥାରେ କେତେ ସତ୍ୟତା ଅଛି ସେଇଟା ବା ମିଥ୍ୟା ଏସବୁ କଥା କହୁଛି ରାଧା। ତେଣୁ ମୋର ହୃଦୟକୁ ସେ ତର୍କିଲା ଅର୍ଥାତ୍ ଅନୁମାନ କରିନେଲା ମୋର ହୃଦୟର ଭାବକୁ, ମୁଁ କ'ଣ କହୁଛି ବୋଲି। ତହୁଁ କି ବିଷମ ଭାବ ତର୍କିଲା ମୋ ଚାଟୁ ସ୍ରବ ତଟକୁ, ସ୍ରବ ବୋଇଲେ କାନର ତଟ ବୋଇଲେ କାନ ନିକଟକୁ ଘଟନ୍ତେ, କାନରେ ସବୁ ମୁଁ ଯେତେ କଥା କହିଲି କାନ ପାଖରେ ନେଇଛି ଅର୍ଥାତ୍ ଶୁଣିଛି, କିନ୍ତୁ ଅବଧାନ ବିନା ହସିଲା, ତାକୁ ଅବଧାନ ଅର୍ଥାତ୍ ଗ୍ରହଣ କଲାନି, କାନ ଏ କାନରେ ନେଇ ସେ କାନରେ ଛାଡ଼ିଦେଲା। ଆମେ କହୁନି ଆରେ ସବୁ ଶୁଣିଲା କିନ୍ତୁ ଏ କାନରେ ନେଇ ସେ କାନରେ ଛାଡ଼ିଦେଲା। ସ୍ରବ ତଟକୁ ଘଟନ୍ତେ ଅବଧାନ ଅର୍ଥାତ୍ ଗ୍ରହଣ କରିବା ଦୂରେଇ ଥାଉ, ଆଉ ହସିଲା। ଏଇ ଯେଉଁ ହସିବା ଶବ୍ଦଟି ଆଜ୍ଞା ଦେଇଛନ୍ତି ବ୍ୟଞ୍ଜନା ବା ୟାର ଧ୍ୱନି ଅତି ଚମତ୍କାର। ହସିବା ଶବ୍ଦ କ'ଣ ଉପହାସ କରିଦେଲା ତା ନୁହେଁ, ଏଠି ବା ମୋତେ ତାଚ୍ଛଲ୍ୟ କରିଦେଲା, ତ ମୋର କଥାକୁ ତ ଗ୍ରହଣ ନ କରି ତାଚ୍ଛଲ୍ୟ ଭାବ ପ୍ରକାଶ କଲା, ଏଇ କଥା ମଧ୍ୟ ନୁହେଁ। ହସିଲା ଅର୍ଥାତ୍ ସବୁ କଥା ଗୁଡ଼ିକ ଶୁଣିଲା। ଦେଖନ୍ତୁ କେଡ଼େ ଚତୁରୀ ବୁଦ୍ଧିମତୀ ଲଳିତା ନା, ସବୁ କଥା ଗୁଡ଼ିକ ତଟ ସ୍ରବ ତଟକୁ ଘଟନ୍ତେ ଅବଧାନ ବିନା, ଅର୍ଥାତ୍ କିଛି ବି ସେ ଗ୍ରହଣ କଲାନି। ମୁଁ ତୋ ସପକ୍ଷରେ ଯେତେ ତାଙ୍କୁ ଅନୁନୟ ବିନୟ କଲି, ସେ କିଛି ଗୋଟିଏ ବାକ୍ୟ ସୁଦ୍ଧା ଶୁଣିଲେନି। ଅନ୍ୟମନସ୍କ ହେଇ ଆମେ ଯେମିତି ଆଜ୍ଞା ଇଆଡ଼େ ସିଆଡ଼େ ଚାହିଁକିରି ହଁ କ'ଣ କହୁଛି କହୁଥାଉ ତାର, ସେ ଜଣେ ଭାଷଣ ଦେଉଛି ଆଜ୍ଞା, ଜଣେ ଗପସପ ହେଉଛି, ଇଆଡ଼େ କାନଟା ଅଛି ସିଆଡ଼େ ଦେଖ, ସେଇଭଳି ଭାବରେ ରାଧାଙ୍କୁ କହୁଛି ଲଳିତା ଯେ ସବୁ କାନରେ ଶୁଣିଲା, କିନ୍ତୁ ଏ କାନରେ ନେଇ ସେ କାନରେ ଛାଡ଼ିଦେଲା ଏବଂ ହସିଲା। ଏଇ ଯେଉଁ ହସିବା ଶବ୍ଦଟି ଏଥିରେ ବ୍ୟଞ୍ଜନା ବା ଚମତ୍କାର ଧ୍ୱନି, ହଁ, ଅଭିଧା ଲକ୍ଷଣା କାଟି ଛାଡ଼ିକିରି ଯେଉଁ ଧ୍ୱନି ଅର୍ଥଟି ବାହାରୁଛି, ହସିଲା ଅର୍ଥାତ୍ ସବୁଗୁଡ଼ିକ କାନରେ ଶୁଣିଛି ଏବଂ ହସିକିରି ତାକୁ ଗ୍ରହଣ କରିଛି। କିନ୍ତୁ ରାଧା ବୁଝିବାକୁ ହସିଦେଲା, ଅର୍ଥାତ୍ ଉପହାସ କରିଛନ୍ତି ବା ତାଚ୍ଛଲ୍ୟ କରିଛନ୍ତି। ଏଇ ଗୋଟିଏ ଶବ୍ଦରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଅସାଧାରଣ କବିତ୍ୱ ଶକ୍ତି ଏବଂ ପାଣ୍ଡିତ୍ୟ, ଆଉ ଶବ୍ଦ ପ୍ରୟୋଗର ଯେଉଁ କୌଶଳ, ଆସନ୍ତୁ ଦେଖିବା ୟା ପରେ ଆଉ କ'ଣ ହେଇଛି। ତପନ ଯା ତଟକୁ ତୁ ତରୁଣୀଟା କେଉଁ କୁତୁ, ତପନ ଯା ତଟକୁ ତୁ ତରୁଣୀଟା କେଉଁ କୁତୁ, ହଳରୁ ଆସିଲୁ ହେତୁ, ହଳରୁ ଆସିଲୁ ହେତୁ, କହ ବୋଲି ଘୋଷିଲା ରେ ତୋ_ଘେନି_ତମାଳଶ୍ୟାମ, ମୋ ମରଜି କଷିଲା ରେ ତୋ_ଘେନି_ତମାଳଶ୍ୟାମ, ମୋ ମରଜି କଷିଲା। ଆରେ ଆଉ ଯାହା ତ ଶୁଣିଲାନି ଶୁଣିଲାନି ଏବଂ ହସିଦେଲା, ଅର୍ଥାତ୍ କହିବାର ମୁଁ ଆଗରୁ କହିଛି ଯେ ବ୍ୟଞ୍ଜନାରେ କଥାଟି ରହିଗଲା। ରାଧାଙ୍କୁ ସେ କହୁଛି ଯେ ତୋ କଥା କିଛି ହେଲେ ଗୋଟିଏ, ମୋର କଥା ତୋ ସପକ୍ଷରେ ମୁଁ ଯେତେ କହିଲି ଗୋଟିଏ ବି ଗ୍ରହଣ କଲାନି, ଏ କାନରେ ନେଇ ପକେଇ ସବୁ କାନରେ ଶୁଣିଛି, କିନ୍ତୁ ଗୋ ରାଧେ ଆଉ ତୋତେ ସତ ମୋତେ ସତ ତୋତେ ମିଛ, କିନ୍ତୁ ପ୍ରକୃତରେ ଏ କଥାକୁ ସେ ଉପହାସ କରି ତାଚ୍ଛଲ୍ୟ କରି ଉଡ଼େଇଦେଲା। କିନ୍ତୁ କହିବାର ତାତ୍ପର୍ଯ୍ୟ ହସିକିରି ସବୁ କଥାକୁ ଧୀରେ ସ୍ଥିରେ ଚିତ୍ତରେ ଶୁଣିଛନ୍ତି। ଏଇ କଥାଟି ନ କହିକିରି ଆଜ୍ଞା କଥା ଧ୍ୱନିରେ କୁହା ଚାଲିଗଲା। ତାପରେ କବି କହୁଛନ୍ତି ଓଲଟ ମୋତେ ଭର୍ତ୍ସନା କଲା, ଗାଳି ଦେଲା, କହିଲା ତୋର କେଡ଼େ ସାହସ ହେ ଲଳିତେ ବା ଗୋ ଲଳିତେ, ତୁ ଗୋଟିଏ ଯୁବତୀ ସ୍ତ୍ରୀ ହେଇକିରି ତପନ ଯା ତଟ, ତପନ ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କଠୁ ଜାତ ହେଇଛି ଯମୁନା, ଯମୁନା ନଦୀ ତୀରରେ ମୁଁ ଏକାନ୍ତ ସ୍ଥାନରେ ଥିବାବେଳେ, ନିର୍ଜନ ସ୍ଥାନରେ ବିହାର କରୁଥିବା ସମୟରେ ଆଉ ତୁ ଗୋଟିଏ ଯୁବତୀ, ସୁନ୍ଦରୀ ଗୋପ ଯୁବତୀ, ତୁ ଏଠିକି ଏକୁଟିଆ କେମିତି ସାହସ କରିକିରି ଆସିଲୁ? ଲୋକ ଦେଖିଲେ ଏ କଥା, ମୁଁ ଏଇଠି ଅଛି ଏକୁଟିଆ ଏବଂ ତୁ ଆସି ଏଇଠି ଏକୁଟିଆ ପହଞ୍ଚିଛୁ, କେଉଁ ସାହସ ତୋର ତ କମ୍ ସାହସ ନୁହେଁ, ଏଇ ଦୁଃସାହସ ତୁ କିପରି କରିପାରିଲୁ ଯୁବତୀ ସ୍ତ୍ରୀ ହେଇକିରି ତପନ ଯା ତଟକୁ, ତରୁଣୀଟା ଏବଂ ତରୁଣୀ ତୁ ଯୁବତୀ, କେଉଁ କୌତୂହଳରେ ଆସିକିରି ପହଞ୍ଚିଛୁ ବୋଲି ମୋତେ ଗାଳି ଦେଲା ବୋଲି ଘୋଷିଲା, ଅର୍ଥାତ୍ ମୋତେ ଗାଳି ଦେଲା। ଘୋଷିବା ଶବ୍ଦ ଗଞ୍ଜାମ ଶବ୍ଦ ଆଜ୍ଞା। ଏବଂ ଆଉ କ'ଣ କହିଲା? ତାର ତୋର ସୁଲୋଚନା ତାରତମ୍ୟ ବିବେଚନା, ତାର ତୋର ସୁଲୋଚନା ତାରତମ୍ୟ ବିବେଚନା, ଲବ ହୋଇ ନାହିଁ ତହିଁ, ଲବ ହୋଇ ନାହିଁ ତହିଁ, ତୋ ଚିତ୍ତ କେ ପେଶିଲା ରେ ତୋ_ଘେନି_ତମାଳଶ୍ୟାମ। ତାରତମ୍ୟ କ'ଣ ହେଇଛି ନା ତାର ତୋର ସୁଲୋଚନା ତାରତମ୍ୟ ବିବେଚନା। ହେ ସୁଲୋଚନା, ହେ ରାଧେ, ହେ ସୁନ୍ଦରୀ ରାଧେ, ତାର ତୋର ହେ ସୁଲୋଚନା ତାରତମ୍ୟ, କେତେ ତାରତମ୍ୟ ଫରକ, କାହିଁ କାହିଁ ନନ୍ଦନନ୍ଦନ ଶ୍ରୀକୃଷ୍ଣ ଆଉ ତୁ କାହିଁ ରାଧା? ହାଁ, ତୁ ଗୋଟିଏ ସାମାନ୍ୟ ତରୁଣୀ ଯୁବତୀ, ଆଉ ସିଏ ନନ୍ଦନନ୍ଦନ, ହାଁ, ଆଉ ଶ୍ୟାମ ବା ଶ୍ରୀକୃଷ୍ଣ କେଉଁଠାରେ, ତୁ କେଉଁଠାରେ? ଏତେ ତାରତମ୍ୟ ବିବେଚନା କିଛି। ହଁ, ମୋତେ ସିଏ ଭଲ ପାଆନ୍ତି ବା ମୋତେ ତୁ କହିଲେ ସିଏ ନିଶ୍ଚୟ ଗ୍ରହଣ କରିବେ, ଏଇ ଦୁର୍ବୁଦ୍ଧି ବା ଦୁଃସାହସ ତୁ କେମିତି କଲୁ? ଅର୍ଥାତ୍ ତୁ କେଉଁଠାରେ, ସିଏ ଯଦି ସ୍ୱର୍ଗରେ ତୁ ପାତାଳରେ, ଏତେ ଫରକ ବା ତାରତମ୍ୟ ରହିଛି। ଏ କଥା ବିବେଚନା ନ କରି ଲବ ଏତିକି ଟିକିଏ ମଧ୍ୟ ବିବେଚନା କଲୁନି। ମୋତେ ପଠେଇବା ପୂର୍ବରୁ ହଁ ଯା ତୁ ଅନୁରୋଧ କରିବୁ, ସେ ନିଶ୍ଚୟ ମୋ କଥା ଗ୍ରହଣ କରିବେ। ଲଳିତା ମୋ ସପକ୍ଷରେ ଟିକେ କହିବୁ। ଏଇ ଯେଉଁ ପ୍ରକାର ଚିନ୍ତାଧାରା ତୋ ମନକୁ କିଭଳି ଆସିଲା, ତାରତମ୍ୟ ବିବେଚନା ନ କରିକିରି ଆରେ ସିଏ ଯଦି କାଟିଦେବେ ବା ଯଦି ପ୍ରତ୍ୟାଖ୍ୟାନ କରିଦେବେ ତାହେଲେ ମୋ ଅବସ୍ଥା କ'ଣ ହେବ? ଆଉ ତୁ ବୁଝୁଛୁ ମୁଁ ବୋଲି କେବଳ ଯାଇଛି। ଲଳିତା ନିଜେ କହୁଛି ଆରେ ମୁଁ ବୋଲି କେବଳ ଗଲି, ଅନ୍ୟ ଲୋକ ହେଇଥିଲେ ଯାଇନଥାନ୍ତା। ତେଣୁ ତୁ ଟିକିଏ ମାତ୍ର ଲବ ମାତ୍ର ଚିନ୍ତା ନ କରିକିରି ଆଉ ତୋ ଚିତ୍ତ କେ ପେଶିଲା, ତୋ ଚିତ୍ତ ତା ପ୍ରତି କିଭଳି ଆକର୍ଷିତ ହେଲା, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି, ମୁଁ ମଧ୍ୟ ବିସ୍ମିତ ହେଉଛି। ଇଏ ତୋ ଚିତ୍ତ କେ ପେଶିଲା, ଅର୍ଥାତ୍ ତୋ ଚିତ୍ତ କିଭଳି ତା ପ୍ରତି ଆକର୍ଷିତ ହେଲା। ଆଉ କ'ଣ କବିସୂର୍ଯ୍ୟ କହୁଛନ୍ତି ଦେଖନ୍ତୁ। ତିରସ୍କାର ପୂର୍ବ ଭାଷା ତରଳାଇ ସୁଖ ଆଶା, ତିରସ୍କାର ପୂର୍ବ ଭାଷା ତରଳାଇ ସୁଖ ଆଶା, ତୋଟିକି ଚୁମ୍ବିଲା ତୃଷା, ତୋଟିକି ଚୁମ୍ବିଲା ତୃଷା, ତିମିର ବିଳସିଲାରେ ତୋ_ଘେନି_ତମାଳଶ୍ୟାମ ମୋ ମରଜି କଷିଲାରେ। ତିରସ୍କାର ପୂର୍ବ ଭାଷା ଅର୍ଥାତ୍ ଗାଳି ଦେବା, ତିରସ୍କାର ପୂର୍ବ ଭାଷା ବୋଲେ ଗାଳି ଦେବା। ମୋତେ ଗାଳି ତ ଦେଲା ଏବଂ ତରଳାଇ ସମସ୍ତ ସୁଖ ଆଶା ତରଳେଇ ଦେଲା। ଅର୍ଥାତ୍ ମୁଁ ଯେଉଁ ଆଶା ନେଇକରି ଯାଇଥିଲି, ହଁ ରାଧାଙ୍କର କଥା ଟିକେ ତୋର ମନରେ କିଛି ଆଶା ବିଶ୍ୱାସ ଆସିବ ଏବଂ ମୁଁ ମଧ୍ୟ କାମଟି ହାସଲ କରିବି, ଏଇ ଯେଉଁ ମନ ନେଇକରି ମୁଁ ତାଙ୍କ ପାଖକୁ ଯାଇଥିଲି, ମୋ ମନ ବି ମରିଗଲା ଏବଂ ମୋତେ କଷ୍ଟ ହେଲା ଏବଂ ସେ ଗାଳି ଦେଲା ଏବଂ ମୋ ମନ କଷ୍ଟ ହେଲା। ଅର୍ଥାତ୍ ମୁଁ କାର୍ଯ୍ୟଟି ସଫଳ ହେଇପାରିଲିନି, ତୋ ପାଇଁ ଯେଉଁ କାର୍ଯ୍ୟଟି କରିବା ପାଇଁ ଯାଇଥିଲି ସଫଳ ହେଇପାରିଲିନି। ହେ ରାଧେ, ଆଉ କ'ଣ କଲା ସେ ନା ତୋଟିକି ଚୁମ୍ବିଲା ତୃଷା। ଓ ମୋ ତୋଟି ଶୁଖିଗଲା। ତୃଷା ମାନେ ଆଜ୍ଞା ଶୋଷ ହେଲେ ପାଣି ମୁନ୍ଦେ ପିଏ, ମୁଁ ସେ ଏଭଳି ଗାଳି ଦେଲା, ଭର୍ତ୍ସନା କଲା ଏବଂ ଆଶା ବିଶ୍ୱାସକୁ କାଟିଦେଲା ଯେ ଯାହାଫଳରେ ମୋର ସତେ ଯେମିତି ଆଉ ତୋଟିକି ତୃଷା ଅର୍ଥାତ୍ ଆଉ ଶୋଷ ବା ମୋର ତୋଟି ଶୁଖିଗଲା। ଆମେ ଓଡ଼ିଆରେ ଯାହା କହନ୍ତି, ଖାଣ୍ଟି ଓଡ଼ିଆରେ କହିଲେ ମୋର ତୋଟି ଶୁଖି, ମୋର କଣ୍ଠ ଶୁଖିଗଲା। ଆଉ କ'ଣ ହେଲା ନା ତିମିର ବିଳସିଲା, ଅନ୍ଧକାର ମୋତେ ଦେଖାଗଲା। ସିଏ ମୁଁ ଯେଉଁ ଆଶା ଆଉ ବିଶ୍ୱାସ ନେଇକରି ତାଙ୍କ ପାଖରେ ଯାଇଥିଲି, ଏତେ ଅନୁରୋଧ କରି କହିଲି, ତଳେ ବସନ ପ୍ରସାରି ଦାନ୍ତରେ କୁଟା ଧରିକିରି ତୋ ସପକ୍ଷରେ ଏତେ କଥା ଅନୁନୟ ବିନୟ କରି କହିଲି, ସେ ଯେତେବେଳେ କିଛି ଗ୍ରହଣ କଲାନି, ମୋର କଣ୍ଠ ଶୁଖି ମୋତେ ଗାଳି ଦେଲା ଏବଂ ଯାଛାତା କରି କହିଲା ଏବଂ ମୋର ତୁଟି ଶୁଖିଗଲା, ଆଉ କଣ୍ଠ ବାକ୍ସ୍ଫୂର୍ତ୍ତି ଆଉ ହେଲାନି ଏବଂ ଚାରିଆଡ଼ ମୋତେ ଅନ୍ଧାର ଦେଖାଗଲା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କବି ନାଟକୀୟ ପରିବେଶ ମଧ୍ୟରେ ଏ କବିତାଟି ତ ଗୀତକୁ ରାଧାଙ୍କ ପାଇଁ ବା ସପକ୍ଷରେ ଯାଇଥିବା ଲଳିତା ମୁଖରେ କହିଛନ୍ତି। ଆସନ୍ତୁ ଆଉ କ'ଣ କହିଛନ୍ତି କବିସୂର୍ଯ୍ୟ ଶୁଣିବା। ତୁଚ୍ଛ ସ୍ନେହ ମନ ଜନ ତୋ ସଙ୍ଗ କି ଭାଜନ, ତୁଚ୍ଛ ସ୍ନେହ ମନ ଜନ ତୋ ସଙ୍ଗକୁ କି ଭାଜନ, ପ୍ରସନ୍ନ ହରିଚନ୍ଦନ, ପ୍ରସନ୍ନ ହରିଚନ୍ଦନ ଜଗଦେବ ଭାସିଲାରେ ତୋ_ଘେନି_ତମାଳଶ୍ୟାମ ମୋ ମରଜି କଷିଲାରେ। ଆଚ୍ଛା, ଆଉ କ'ଣ କଲା ନା ଏଠି କବି ଜଗଦେବ ପ୍ରସନ୍ନ ହରିଚନ୍ଦନ ଜଗଦେବ ଆଠଗଡ଼ର ରାଜା ବାଲୁକେଶ ହରିଚନ୍ଦନ ଜଗଦେବ ହରିଚନ୍ଦନଙ୍କ ଭାଷାରେ କହୁଛନ୍ତି, ବଣିତା କରିଛନ୍ତି ନା ଆଠଗଡ଼ ରାଜା ବାଲୁକେଶ ହରିଚନ୍ଦନଙ୍କ ନାଁରେ। ତେଣୁ ଜଗଦେବ ହରିଚନ୍ଦନ ବା ଆଠଗଡ଼ର ରାଜା ଏଠି କ'ଣ କହୁଛନ୍ତି? ତୁଚ୍ଛ ସ୍ନେହ ମନ ଜନ, ଆରେ ତୁଚ୍ଛ ତୋର ସ୍ନେହକୁ ତୁଚ୍ଛ ଲୋକ ପାଖରେ, ଭଲ ଲୋକ ପାଖରେ ଯଦି ତୁ ଦେଇଥାନ୍ତୁ ତାହେଲେ ସ୍ନେହଟି ଅବଶ୍ୟ ସେ ଗ୍ରହଣ କରିଥାନ୍ତେ। ଆଉ ତୁ ତୋର ସ୍ନେହ ତୋର ନିଜର ଲୋକ ପାଖରେ ଦେଇଥିଲେ ସେଇଠି ଭଲ ହେଇଥାନ୍ତା। ତୁ ଅନ୍ୟ ଲୋକ ପାଖରେ ଦେଲୁ ଯେତେବେଳେ, ସେ ଯେତେବେଳେ ଗ୍ରହଣ କଲେନି, ତୋର ସ୍ନେହ ତୋର ମନର ଅଭିଳାଷ ତୁଚ୍ଛ ହେଇଗଲା। ଆଉ ତୋ ସଙ୍ଗକୁ କି ଭାଜନ, ସିଏ ତୋ କାହିଁ ରାଧା ବୃଷଭାନୁ ଯେ ମା ରାଧା, ଆଉ ଏତେ ସୁନ୍ଦରୀ 16 ସହସ୍ର ଗୋପାଙ୍ଗନା ଭିତରେ ଅସେ ସୁନ୍ଦରୀ ରାଧିକା କାହାନ୍ତି ଏବଂ ସିଏ ନନ୍ଦନନ୍ଦନ ଗୋପାଳ ବା ଗଉଡ଼ ଟୋକା କାହିଁ? ତେଣୁ ତୋର ସ୍ନେହ ଠିକ୍ ଜାଗାରେ ପହଞ୍ଚିଲାନି। କବିସୂର୍ଯ୍ୟ କହୁଛନ୍ତି ତୋର ସ୍ନେହ ବୋଧହୁଏ ଠିକ୍ ଜାଗାରେ ପହଞ୍ଚିଲାନି। ପ୍ରସନ୍ନ ହରି ଚନ୍ଦନ ଏ କଥାକୁ ପ୍ରସନ୍ନ ହୃଦୟ ଆନନ୍ଦ ମନରେ, ଅର୍ଥାତ୍ କବି ଯାହା କହୁଛନ୍ତି ଏଇଟା ଆନନ୍ଦ ମନରେ, ଦୁଃଖରେ ନୁହେଁ, ଯେ ରାଧା ଏବଂ ଆଉ ଶ୍ରୀକୃଷ୍ଣଙ୍କର ପ୍ରେମର ଏଇ ଯେଉଁ କଥୋପକଥନ ଲଳିତା ଦ୍ୱାରା ହେଇଛି ମିଳିତ ହେବାର ଯେଉଁ ଅନୁଭୂତି, ସେଥିରେ ଆନନ୍ଦିତ ହେଇକରି ଜଗଦେବ କହୁଛନ୍ତି ଆଉ ରାଧା କାହାନ୍ତି ବା ରାଧା ବା କେଉଁଠି ଏବଂ କୃଷ୍ଣ ବା କେଉଁଠି? ଗୋଟିଏ ହେଉଛି ମହା ଇନ୍ଦ୍ର ନୀଳମଣିର ଜ୍ୟୋତି, ଗୋଟିଏ ହେଉଛି ମହାରଜତ ଅର୍ଥାତ୍ ସୁବର୍ଣ୍ଣର ଜ୍ୟୋତି। କେମିତି ମିଳିତ ହେବେ? ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟିଛି ଶୁଣିବା। ନମସ୍କାର।